ଚୋର ସିମୁଳିଆର ଭଗିଆ ଗ୍ରାମରେ ଥିବା ମା ଭଗିଆଶୁଣୀ ମନ୍ଦିର ଏବଂ ଭୋଗେଶ୍ୱର ମହାଦେବ ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ତାଲା ଭାଙ୍ଗି ଦୁଇଟି ରୂପା ମୁକୁଟ, ହାର, ସୁନାର ବେଲପତ୍ର ଓ ଦାନ ବାକ୍ସରୁ ଟଙ୍କା ଚୋରି କରି ନେଇଥିବା ସୂଚନା। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋର ସିମୁଳିଆର ଭଗିଆ ଗ୍ରାମରେ ଥିବା ମା ଭଗିଆଶୁଣୀ ମନ୍ଦିର ଏବଂ ଭୋଗେଶ୍ୱର ମହାଦେବ ମନ୍ଦିରରୁ ଚୋରି ହୋଇଥିବା ସୂଚନା। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ତାଲା ଭାଙ୍ଗି ଦୁଇଟି ରୂପା ମୁକୁଟ, ହାର, ସୁନାର ବେଲପତ୍ର ଓ ଦାନ ବାକ୍ସରୁ ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।
ଆଜି ସକାଳୁ ଦେଖିଲା ବେଳକୁ ମାଆଙ୍କ ଗ୍ରିଲ୍ ଚାବି ଦୁଇଟା ପିଟାଇ ଭଙ୍ଗା ହେଇଛି ଏବଂ ଦାନ ବାକ୍ସ ନେଇକି ବିଲରେ ଫିଙ୍ଗି ଦେଇଛନ୍ତି। ସେଥିରେ ଥିବା ପଇସା ପତ୍ର ବି ନେଇଯାଇଛନ୍ତି ଏବଂ କବାଟ ତାଡ଼ିକି ତାକୁ ଚାବି ଦୁଇଟା ବାହାରେ ଫିଙ୍ଗି ମାଆଙ୍କ ମନ୍ଦିରରେ ପ୍ରବେଶ କରି ଆଉ ମାଆଙ୍କର ଥିବା ରୂପା ମୁକୁଟ ଦୁଇଟି ନେଇଯାଇଛନ୍ତି ଆଉ ଷ୍ଟୋନ୍ ହାର ଗୋଟିଏ ତାକୁ ଫିଙ୍ଗି ଦେଇଛନ୍ତି।